ଅପମାନରେ କୋରାପୁଟ ଗରମ, କୁଶପୁତ୍ତଳିକା ଦାହ ସହ ବିକ୍ଷୋଭ। ଓଡ଼ିଶାର ବରପୁତ୍ର ଓ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କୁ ନେଇ ଅପମାନ ସୂଚକ ମନ୍ତବ୍ୟ ପରେ କୋରାପୁଟରେ ତୀବ୍ର ପ୍ରତିବାଦ। ବିଜେଡି କର୍ମୀ ଓ ଯୁବ ସଂଗଠନର ବିକ୍ଷୋଭ। କୁଶପୁତ୍ତଳିକା ଦାହ କରି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି।
କାର୍ଯ୍ୟକାରୀ ସଭାପତି ପ୍ରସାଦ ଚନ୍ଦ୍ର ବିଡ଼ିକା, ଜିଲ୍ଲା କୋରାପୁଟ ଜିଲ୍ଲା।
ବିକ୍ଷୋଭ ଚାଲିଲା।
ଆଜ୍ଞା ଦେଖନ୍ତୁ, ନିଶିକାନ୍ତ ଦୁବେ ଯିଏ ବିଜେପିର ସାଂସଦ ଅଛନ୍ତି, ତାଙ୍କର କୌଣସି ନୀତି ନୈତିକତା ନାହିଁ। ସିଏ ଭୂମିପୁତ୍ର, ବୀରପୁତ୍ର, ଓଡ଼ିଶାର ସ୍ୱାଭିମାନ ଅଭିମାନ ଯିଏକି ଆମର ବିଜୁ ପଟ୍ଟନାୟକ ଅଛନ୍ତି, ତାଙ୍କର ବିଷୟରେ ସେ ମନ୍ତବ୍ୟ ଦେବାଟା ଏବଂ ସେ ଯେଉଁ ଶସ୍ତା ରାଜନୀତି କରୁଛନ୍ତି, ସେ ଯଥାଶୀଘ୍ର ହେବ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ସିଏ କ୍ଷମା ମାଗ ପ୍ରାର୍ଥନା କରନ୍ତୁ, ତାଙ୍କୁ ଭଗବାନ ସହାୟ ହେବେ। ଆଜ୍ଞା ଦେଖନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏକି ସାରା ବିଶ୍ୱରେ ଏମିତି ଗୋଟେ ବ୍ୟକ୍ତିତ୍ୱ, ଯିଏକି ମୃତ୍ୟୁ ହେଲା ପରେ ତିନିଟା ଦେଶର ଜାତୀୟ ପତାକା ତାଙ୍କର ମର ଶରୀର ଉପରେ ପଡ଼ିଥିଲା, ସେହି ପ୍ରକାର ପ୍ରବାଦ ପୁରୁଷ ନାଁରେ ଇଏ ଯେଉଁ ଶସ୍ତା ମନ୍ତବ୍ୟ ଦେଉଛନ୍ତି ନିଶିକାନ୍ତ ଦୁବେ, ଯିଏ ହୀନ ରାଜନୀତି କରିକିରି ବିଜେପି ସାଂସଦ ଯିଏ ହାଇଲାଇଟ୍ ହେବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେ ଯଦି ନିବୃତ୍ତ ରହିବେ ନାହିଁ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ବିଜେପିର ଜଣେ ସାଂସଦଙ୍କ ଦ୍ୱାରା ଦିଆଯାଇଥିବା ମିଥ୍ୟା ଅପମାନ ସୂଚକ ମନ୍ତବ୍ୟକୁ ନେଇ କୋରାପୁଟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନିନ୍ଦା କରି ବିଜେଡି ନେତା ଓ କର୍ମୀମାନଙ୍କ ସହ ଯୁବ ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋରାପୁଟ ସହରର ଜାତୀୟ ରାଜପଥ ଉପରେ ପ୍ରତିବାଦକାରୀମାନେ ସାଂସଦଙ୍କ ବିରୋଧରେ ଜୋରଦାର ନାରାବାଜି କରିଥିଲେ। ପରେ ସେମାନେ କୁଶପୁତ୍ତଳିକା ଦାହ କରି ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ପ୍ରତିବାଦକାରୀମାନଙ୍କ କହିବା ଅନୁସାରେ, ଓଡ଼ିଶାର ଗୌରବ ବିଜୁ ପଟ୍ଟନାୟକଙ୍କ ମର୍ଯ୍ୟାଦାକୁ ହାନି କରିଥିବା ଏପରି ମନ୍ତବ୍ୟ କେବେ ବି ସହ୍ୟ କରାଯିବ ନାହିଁ। ସେମାନେ ସମ୍ପୃକ୍ତ ସାଂସଦଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି। ଏହି ଘଟଣାକୁ ନେଇ କୋରାପୁଟର ରାଜନୈତିକ ପରିସ୍ଥିତି ଗରମ ହୋଇଯାଇଥିବା ବେଳେ ଆଗାମୀ ଦିନରେ ପ୍ରତିବାଦ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି।
ଦେଖନ୍ତୁ, ଆଜି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ କୋରାପୁଟ ଠାରେ ଆଜି ନିଶିକାନ୍ତ ଦୁବେ ନାମକ ଏକ ଯୋଉ ସାଂସଦ, ସେ ଯୋଉ ମନ୍ତବ୍ୟ ଦେଇଥିଲେ, ଆମର ଗୌରବ, ଆମ ଓଡ଼ିଶାର ଗୌରବ, ଆମ ଭାରତବର୍ଷର ଗୌରବ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାଙ୍କ ନାଁ ଶୁଣିଲେ ସମସ୍ତେ ଥରନ୍ତି, ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ଭାରତ ବର୍ଷଠୁ ନାହିଁ, ଇଣ୍ଡୋନେସିଆରେ ମଧ୍ୟ ପୁରସ୍କାର ତାଙ୍କେ ପୂଜା ପାଉଥିଲେ, ଏଭଳି ଏକ ବ୍ୟକ୍ତିତ୍ୱଙ୍କ ବିଷୟରେ ଏଇ ଯୋଉ ଆମର ଜଣେ ସାଂସଦ, ସିଏ ଦୁଃଖର କଥା, ସିଏ ବୋଧେ ଜନପ୍ରତିନିଧି ଜାଣିନାହାନ୍ତି ଗୋଟେ ଜନପ୍ରତିନିଧିକୁ ସମ୍ମାନ ଦିଆଯାଏ। ଏଭଳି ବ୍ୟକ୍ତିକୁ ଆମେ ଘୃଣା କରୁଛୁ ଏବଂ ଆମେ ତାଙ୍କୁ ଇସ୍ତଫା ଦାବି କରୁଛୁ। ମୁଁ ଭାବୁଛି ତାଙ୍କର ମାନସିକ ସ୍ଥିତି ଠିକ ନୁହଁ। ତେଣୁକରି ଏଭଳିଆ ଏକ ବ୍ୟକ୍ତିତ୍ୱକୁ ଜନପ୍ରତିନିଧି ଭାବରେ କେମିତି ଲୋକ ବାଛିଲେ, ତାହା ଏକ ଲଜ୍ଜାଜନକ। ନିଶ୍ଚିତ ଭାବରେ ଆମର ଗୌରବ, ଆମ ଭାରତ ବର୍ଷର ଗୌରବ, ଆମ ଓଡ଼ିଶା ବର୍ଷର ଗୌରବ ବିଜୁ ପଟ୍ଟନାୟକ, ଏଭଳି ବ୍ୟକ୍ତିତ୍ୱ ହେଉଛନ୍ତି ବିରଳ। ସିଏ ଜଣେ ରାଜନେତାଠୁ ଆରମ୍ଭ କରି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯାହାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ନିଶ୍ଚିତ ଭାବରେ ସେଇ ଯୋଉ ନିଶିକାନ୍ତ ଦୁବେ, ସିଏ ଇସ୍ତଫା ଦିଅନ୍ତୁ। ସେ ଜନପ୍ରତିନିଧି ହେବା ପାଇଁ ତାଙ୍କର କୌଣସି ଇଏ ନାହିଁ, ବୋଲେ କ୍ୱାଲିଫିକେସନ କିଛି ନାହିଁ।
ବ୍ୟୁରୋ ରିପୋର୍ଟ, ଆଇଜ ଧନୁଷ ଏକ୍ସପ୍ରେସ